ଆଜି ଆମେ କ୍ଲାସ୍ 10ର ଦ ବେଗର ନନ୍ ଡିଟେଲ୍ ପଢ଼ିବା। Kind sir, have pity, turn your attention to poor hungry man. Poor ଜଣେ ଗରିବ ଲୋକ, ହଙ୍ଗ୍ରି ଭୋକିଲା ଲୋକ। କ'ଣ କହୁଛି? କାଇଣ୍ଡ ସାର୍, ଦୟାଳୁ ମହାଶୟ, ମୋତେ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଆଟେନସନ୍ ମୋ ଆଡ଼କୁ ଟିକେ ଦିଅନ୍ତୁ। For 3 days I have had nothing to eat. 3 ଦିନ ହେବ ମୋ ପାଖରେ ଖାଇବା ପାଇଁ କିଛି ନାହିଁ। I have not 5 kopecks for a lodging. Lodging ହେଉଛି ଘର ଭଡ଼ା। ମୋ ପାଖରେ ଘର ଭଡ଼ା ଦେବା ପାଇଁ ମଧ୍ୟ 5 କପିକ୍ସ ନାହିଁ। କ'ଣ? ରୁଷିଆ ମୁଦ୍ରା, ଯେପରି ଇଣ୍ଡିଆନର ରୁପିସ୍, ସେହିପରି ରୁଷିଆର କପିକ୍ସ। I swear it before God, for 8 years I was a village school teacher and then I lost my place through intrigues. ମୁଁ ଭଗବାନଙ୍କ ଠାରେ ପ୍ରମିସ୍ କରୁଛି, ସ୍ୱେର ଅର୍ଥ ହେଉଛି ପ୍ରମିସ୍। ଫର୍ 8 ଇୟର୍ସ, 8 ବର୍ଷ ହେବ, I was a village school teacher, ମୁଁ ଗାଁର ଜଣେ ସ୍କୁଲ ଶିକ୍ଷକ ଥିଲି। And then I lost my place, ଏବଂ ଚାକିରି ମୁଁ ହରାଇଲି। କ'ଣ ପାଇଁ? ଥ୍ରୁ ଇଣ୍ଟ୍ରିଗୁଜ୍। ଇଣ୍ଟ୍ରିଗୁଜ୍ର ଅର୍ଥ ହେଉଛି ଗୁପ୍ତ ଯୋଜନା ଯୋଗୁଁ ମୁଁ ମୋ ଚାକିରି ହରାଇଲି। It is a year now since I have had nothing to do. ଗୋଟେ ବର୍ଷ ହେଇଯିବ ମୋ ପାଖରେ କୌଣସି କରିବା ପାଇଁ କାମ କିଛି ବି ନାହିଁ। ଦ ଆଡ଼ଭୋକେଟ୍ ସେର୍ଗେଇ, ସେ ଯେଉଁ ବେଗରଟି ଜଣକୁ ମହାଶୟକୁ ଯେଉଁ କହୁଥିଲା, ସେ ମହାଶୟ ଜଣକ କିଏ ଥିଲେ? The advocate Sergei looked at the ragged fawn color overcoat of the suppliant. Suppliant ଅର୍ଥ ହେଉଛି ଯିଏ ଦୟାପୂର୍ବକ ଯେଉଁ ଅନୁରୋଧ କରୁଥିଲା। କିଏ କରୁଥିଲା? ବେଗର। ଦ ଆଡ଼ଭୋକେଟ୍ ସେର୍ଗେଇ ଲୁକ୍, ତାକୁ ଚାହିଁଲେ, ragged fawn color. Ragged fawn color ହେଉଛି ମଳିନ ବସ୍ତ୍ର, ଛିଣ୍ଡା ପୋଷାକ ଇତ୍ୟାଦି ପିନ୍ଧିଥିବା ସେ ବେଗରକୁ ଚାହିଁଲେ। At his dull, drunken eyes. Dull ନିସ୍ତେଜ, ଡ୍ରାଙ୍କେନ୍ ଆଇଜ୍, ତା ଆଖି ଗୁଡ଼ିକ କ'ଣ ନିସ୍ତେଜ ଦେଖାଯାଉଥିଲା। A red spot on either cheek, ତାର ଗାଲରେ, ଚିକ୍ରେ ନାଲି ସ୍ପଟ୍ ଚିହ୍ନ ଥିଲା। And it seemed to him as if he had seen this man somewhere before. ସେ କ'ଣ ସେ ଭାବି ସେ ଦେଖାଯାଉଥିଲା if he had seen this man somewhere before, ସେ କେଉଁଠାରେ ପୂର୍ବରୁ ତାକୁ ଦେଖିଛନ୍ତି। I have now had a offer of a position in province Kaluga, the mendicant went on. ମେଣ୍ଡିକାଣ୍ଟ ଅର୍ଥ କ'ଣ? ଦ ବେଗର। ସେ କହି ଚାଲିଲା, କ'ଣ କହି ଚାଲିଲା? ସେ କ'ଣ କହିଲା? ଏବେ ମୋତେ କଲୁଗା ସ୍ଥାନରେ ଚାକିରି ମିଳିଛି, but I have not the money to get there. ମୋ ପାଖରେ ପଇସା ନାହିଁ ସେଠାରେ ଯିବା ପାଇଁ। Help me kindly, ମୋତେ ଦୟାପୂର୍ବକ ସାହାଯ୍ୟ କରନ୍ତୁ। I am ashamed to ask, but I am obliged by the circumstance. ମୋତେ କ'ଣ ଏହା କହିବା ପାଇଁ ଲାଜ ଲାଗୁଛି, but I am obliged to by circumstance, ପରିସ୍ଥିତି ମୋତେ ବାଧ୍ୟ କରୁଛି। Sergei eyes fell on man's overshoes. ସେର୍ଗେଇର ଆଖି, ସେ ଯେଉଁ ଆଡ଼ଭୋକେଟ୍ ଥିଲେ ତାଙ୍କ ଆଖି ସେ ଲୋକର ବେଗର ଓଭରସୁଜ୍, ତା ଜୋତା ଉପରକୁ ଗଲା। One of which is high, ଗୋଟେ ଜୋତା କ'ଣ ଥିଲା? ଉଚ୍ଚ ଥିଲା, ଆଣ୍ଡ ଅଦର ଲୋ, ଆଉ ଗୋଟେ ତଳ ଥିଲା। ଗୋଟେ ଉଚ୍ଚ ଥିଲା, ଆଉ ଗୋଟେ ତଳ ଥିଲା। And he suddenly remembered something, ଏବଂ ସେ ହଠାତ୍ କିଛି ମନେ ପକାଇବା ପାଇଁ ଚେଷ୍ଟା କଲେ। Look here, it seems to me I met you the day before yesterday in Sadovaya Street. I met you, ମୁଁ ତୁମ ସହିତ ସାକ୍ଷାତ କରିଛି, ଦ ଡେ ବିଫୋର୍ ୟେଷ୍ଟରଡେ, ଗତକାଲି ସାବଦା ଷ୍ଟ୍ରିଟ୍ରେ ମୁଁ ତୁମକୁ ଦେଖା କରିଛି। He said, but you told me then that you are a student. ତୁମେ କ'ଣ ସେ ଯେତେବେଳେ ମୁଁ ଦେଖା କରୁଥିଲ, ତୁମେ କହିଥିଲ ତୁମେ ଜଣେ ଷ୍ଟୁଡେଣ୍ଟ ଥିଲ, who had been expelled. Expelled ଅର୍ଥ ହେଉଛି ବହିଷ୍କାର କରିଦେଇଥିବା, ବିତାଡ଼ିତ କରିଥିବା। ତୁମକୁ, ତୁମେ ଛାତ୍ର ଥିଲ, ତୁମକୁ ବହିଷ୍କାର କରି ଦିଆଯାଇଥିଲା। And not a village school teacher. ତୁମେ ସ୍କୁଲ ଟିଚର କହିନଥିଲ, ତୁମେ ଷ୍ଟୁଡେଣ୍ଟ କହିଥିଲ। Do you remember? ତୁମେ ତାହା ମନେ କରିପାରୁଛ କି? କିଏ କହିଲେ? ସେର୍ଗେଇ ସେ ବେଗରକୁ କହିଲେ। No, that can't be so, mumbled the beggar, taken aback. ମାମାଲର ଅର୍ଥ ହେଉଛି ଅଟକି ଅଟକି କହିବା। ସେ ବେଗରଟି କହିଲା, ନା ନା, I am a village school teacher, ମୁଁ ଜଣେ ସ୍କୁଲ ଶିକ୍ଷକ। ଆଣ୍ଡ ଏବଂ, if you like, ଯଦି ତୁମେ ଚାହିଁବ, I can show you my papers, ମୁଁ ମୋ କାଗଜ ଦେଖେଇବି, ଆପଣଙ୍କୁ କାଗଜ ଦେଖେଇବି ଯେ ମୁଁ ଜଣେ ସ୍କୁଲ ଟିଚର ବୋଲି। Have done with lying. You called yourself a student and even told me that you had been expelled for, don't you remember?
ସେ କ'ଣ, ସେର୍ଗେଇ କ'ଣ କହିଲେ? Have done with lying. ତୁମେ ମିଛ କହିବାକୁ ଚେଷ୍ଟା କରୁଛ। You called yourself a student. ତୁମେ ଜଣେ ଷ୍ଟୁଡେଣ୍ଟ କହିଥିଲ। And even told you that you had been expelled. ଏବଂ ଆହୁରି ମଧ୍ୟ କ'ଣ କହିଥିଲ? Even told me that you had been expelled for, ତୁମେ ବିତାଡ଼ିତ ଛାତ୍ର ଥିଲ। Do not you remember? ତୁମେ ତାହା ମନେ କରିପାରୁନ କି? Sergei flushed and turned from the ragged creature. Sergei ବିରକ୍ତ ଅନୁଭବ କଲେ ଏବଂ ଟର୍ନ, ତାଙ୍କ ମୁହଁ ବୁଲେଇ ନେଲେ। ରେଗ୍ଡ କ୍ରିଏଚର୍, ଏହାକୁ ରେଗ୍ଡ କ୍ରିଏଚର୍ ବେଗରକୁ କୁହାଯାଉଛି। ବେଗର ପ୍ରତି ତାଙ୍କ ମୁହଁ ବୁଲେଇ ନେଲେ। ୱିଥ୍ ଏକ୍ସପ୍ରେସନ୍ ଅଫ୍ ଡିସଗଷ୍ଟ, ବିରକ୍ତି ଭାବରେ ତାଙ୍କ ମୁହଁକୁ ବୁଲେଇ ନେଲେ। "This is dishonesty, my dear sir." ବେଗର କହିଲା, ମହାଶୟ, ଏହା ଅସାଧୁ। He cried angrily, "This is swindling. I shall send the police for you, damn you." Damn ଅର୍ଥ ହେଉଛି ନିନ୍ଦା କରିବା। ସେ କ'ଣ, ସେର୍ଗେଇ ନିନ୍ଦା କଲେ, ବିରକ୍ତ ଭାବରେ ଜୋର କି ଚିତ୍କାର କରି କହିଲେ, "I shall send the police for you." ମୁଁ ତୁମ ପାଖକୁ ପୋଲିସକୁ ପଠେଇବି। କ'ଣ ପାଇଁ ତୁମେ ଠକୁଛ? "Sir," he said, କିଏ? ବେଗର କହୁଛି, ମହାଶୟ, laying on his hand on his heart, ସେ ତା ହୃଦୟରେ ହାତରେ କ'ଣ କହିଲା? "In fact is I was lying." ମୁଁ ମିଛ କହୁଥିଲି। "I am neither a student nor a school teacher." ମୁଁ ନା ଜଣେ ଛାତ୍ର ନା school teacher. "All that was fiction." ତାହା ମନଗଢ଼ା କାହାଣୀ ଥିଲା। "Formerly I sang a Russian choir and was sent away from drunkenness." ମୁଁ କ'ଣ ଗୋଟେ ରୁଷିଆନ୍ ଦଳରେ ଗୀତ ଗାଉଥିଲି ଆଣ୍ଡ ମୋତେ ସେମାନେ ବାହାର କରିଦେଲେ। କ'ଣ ପାଇଁ? ଡ୍ରାଙ୍କନେସ୍, ମୋର ମଦ୍ୟପ ଅଭ୍ୟାସ ଯୋଗୁଁ ମୋତେ ସେମାନେ ବାହାର କରିଦେଲେ। "But what else can I do?" ମୁଁ କ'ଣ କରିପାରିବି? I can't get along without lying. ମୁଁ ମିଛକୁ ଛାଡ଼ି ବଞ୍ଚିପାରିବି ନାହିଁ। "No one will give me anything." କେହି ମୋତେ କିଛି ବି, ଏନିଥିଙ୍ଗ ବି, କିଛି ବି ମୋତେ ଦେବେ ନାହିଁ। "When I tell the truth." ଯେତେବେଳେ ମୁଁ ଯଦି ମୁଁ ସତ କହିଦିଏ, ତାହେଲେ ମୋତେ କେହି କିଛି ଦେବେ ନାହିଁ। ତେଣୁ ମୁଁ ମନଗଢ଼ା କାହାଣୀ କୁହେ ଏବଂ ଲୋକଙ୍କ ଠାରୁ କ'ଣ କିଛି ମାଗିଥାଏ। What can I do? ମୁଁ କ'ଣ କରିବି? "What can I do? You ask what you can do?" cried Sergei. Sergei କ'ଣ କଲେ? ଚିତ୍କାର କଲେ। What can you do? ତୁମେ କ'ଣ କରିପାରିବ? ତୁମେ ପଚାରୁଛ ତୁମେ କ'ଣ କରିପାରିବ? Coming close to him, "Work. That's what you can do. You must work." ତୁମେ କ'ଣ କରିପାରିବ ପଚାରୁଛ? ତୁମେ କେବଳ କାମ ହିଁ କରିପାରିବ। You must work. ତୁମେ କାମ ହିଁ କରିପାରିବ। କିଏ କହିଲେ? ସେର୍ଗେଇ କହିଲେ। "What? Yes, I know that myself, but where can I find work?" ହଁ, କିନ୍ତୁ କେଉଁଠାରେ ମୁଁ କାମ ପାଇବି? "How would you like to chop wood for me?" ଚପ୍ର ଅର୍ଥ ହେଉଛି ହାଣିବା, କାଠ ହାଣିବା। ତମେ ମୋ ପାଇଁ କାଠ ହାଣିବା ପାଇଁ ପସନ୍ଦ କରିବ କି? ସେର୍ଗେଇ କହିଲେ। "I would not refuse to do that." ମୁଁ ତାହା ମନା କରିପାରିବି ନାହିଁ। "But in these days even skilled wood cutter," skilled wood cutter ଅର୍ଥ ହେଉଛି ଯେଉଁମାନେ ସ୍କିଲ୍, ଯାହାଙ୍କ ପାଖରେ ଦକ୍ଷତା ଥାଏ କାଠ ହାଣିବା ପାଇଁ, ସେମାନେ କ'ଣ ଏଇ ଦିନ ଗୁଡ଼ିକରେ find themselves sitting without bread. ସେମାନେ କାମ ନ ପାଇ କ'ଣ ସେମାନେ ବସି ରହୁଛନ୍ତି। କ'ଣ ପାଇଁ? କାମ ନାହିଁ। "Will you come and chop wood for me?" ତୁମେ ଆସିବ ଏବଂ ମୋ ପାଇଁ କାଠ ହାଣିବ କି? "Yes sir, I will." ହଁ, ତାହା ମୁଁ କରିବି। "Very well, we will soon find out." ଏହାପରେ ଦେଖିବା ନେକ୍ସଟ ପାରାରେ କ'ଣ ଅଛି।